ପିଲାମାନେ, ସପ୍ତମ ଶ୍ରେଣୀ ବିଜ୍ଞାନର ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଶ୍ରେଣୀରେ ଆମେ ତନ୍ତୁରୁ ବସ୍ତ୍ର ବିଷୟରେ ବିଭିନ୍ନ ପ୍ରକାର ତନ୍ତୁ ଆଉ ସେଥିରୁ ପ୍ରସ୍ତୁତ ହେଉଥିବା ତନ୍ତୁ, ପଶମ, ରେଶମ, ପ୍ରାଣୀଜ ତନ୍ତୁ, ଉଦ୍ଭିଦଜ ତନ୍ତୁ, ସଂଶ୍ଳେଷିତ ତନ୍ତୁ ବିଷୟରେ ପଢ଼େଇଥିଲେ। ଆଉ ମନୋନୀତ ପ୍ରଯୋଜନ କ'ଣ ସେ ବିଷୟରେ ମଧ୍ୟ କୁହାଯାଇଥିଲା। ବିଭିନ୍ନ ପ୍ରକାର ମେଣ୍ଢା ଆଉ ସେମାନଙ୍କର ଠାରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ପଶମ ବିଷୟରେ କୁହାଯାଇଥିଲା। ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ମେଣ୍ଢା ପାଳନ କରାଯାଉଥିବା ଆମ ଦେଶରେ ଥିବା ରାଜ୍ୟର ନାମ ହେଉଛି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଇତ୍ୟାଦି। ମେଣ୍ଢା ପାଳନ ପଶମ ଉତ୍ପାଦନ ପାଇଁ ଅଧିକ ସଂଖ୍ୟକ ମେଣ୍ଢା ପାଳନ କରାଯାଏ। ମେଣ୍ଢା ପାଳନରେ ପଶମ ଉତ୍ପାଦନ ପାଇଁ ମେଣ୍ଢା ପାଳନରେ ଚୀନ ହେଉଛି ପ୍ରଥମ, ଅଷ୍ଟ୍ରେଲିଆ ହେଉଛି ଦ୍ୱିତୀୟ ଓ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। କିନ୍ତୁ ନ୍ୟୁଜିଲାଣ୍ଡର ମେଣ୍ଢା ଲୋମରୁ ସବୁଠାରୁ ଉନ୍ନତ ମାନର ପଶମ ମିଳିଥାଏ। ମେଣ୍ଢା ଏକ ତୃଣଭୋଜୀ ପ୍ରାଣୀ। ସେ ଡାଳ, ପତ୍ର ଇତ୍ୟାଦି ଖାଇବାକୁ ଭଲ ପାଏ। ତା ସହିତ ତାକୁ ଶସ୍ୟ, ଦାନା, ପିଡ଼ିଆ, ତା ସହିତ କିଛି ଲୁଣ ମିଶାଇ ଖାଇବା ପାଇଁ ଦିଆଯାଏ। ଶୀତଦିନେ ମେଣ୍ଢାକୁ ଘରେ ରଖି ଦାନା, ପିଡ଼ିଆ, ଶସ୍ୟ, ଶୁଖିଲା ନଡ଼ା ଇତ୍ୟାଦି ଖାଇବା ପାଇଁ ଦିଆଯାଏ। ବର୍ତ୍ତମାନ ଆମେ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ କରାଯାଏ, ସେଇଥିରେ ଶୀତ ବସ୍ତ୍ର କିପରି ବୁଣାଯାଏ, ତାହା ଛଅଟି ସୋପାନ ଦେଇକି ଯାଉଛି। ସେ ସମ୍ବନ୍ଧରେ ଆମେ ସେ ସୋପାନ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ସୋପାନ ହେଉଛି, ପ୍ରଥମେ ମେଣ୍ଢାର ଅଧିଚର୍ମ ସହିତ ବର୍ଦ୍ଧିତ ଲୋମକୁ କଟାଯାଏ। ଏହି କାମ ପିଲାମାନେ ଶୀତ ଦିନେ କରାଯାଇନଥାଏ, ଏଇଟା ଗ୍ରୀଷ୍ମ ଦିନେ କରାଯାଇଥାଏ। କାରଣ ଗ୍ରୀଷ୍ମ ଦିନେ ତାର ଲୋମକୁ କାଟିଲେ ମେଣ୍ଢାକୁ ବିଶେଷ କଷ୍ଟ ଅନୁଭବ କରିବାକୁ ପଡ଼ିନଥାଏ। ଶୀତ ଦିନେ ସେହି ଲୋମ ତାକୁ ଶୀତ ଦାଉରୁ ରକ୍ଷା କରିଥାଏ। ତେଣୁ ଶୀତ ଦିନେ ସେ କାମ ନ କରାଯାଇ ତାକୁ ଖରାଦିନେ କଟାଯାଇଥାଏ। ତାପରେ ଦ୍ୱିତୀୟ ସୋପାନରେ କଟାଯାଇଥିବା ଲୋମ ଆଉ ଅଧିଚର୍ମ ସ୍ତରକୁ ଏକ ବୃହତ୍ ପାତ୍ର ମଧ୍ୟରେ ଭଲ ଭାବରେ ପରିଷ୍କାର କରାଯାଏ। ପରିଷ୍କାର କରିବା ଦ୍ୱାରା ସେଥିରେ ଥିବା ଧୂଳି, ମଳି ଆଉ ତେଲିଆ ଅଂଶ ସେଠୁ ବାହାରି ଯାଇଥାଏ। ତାକୁ ପରିଷ୍କାର କରିକି ତୃତୀୟ ସୋପାନରେ କାରଖାନାରେ ଲୋମ ଆଉ ଚର୍ମକୁ ପୃଥକ କରାଯାଏ। ଭିନ୍ନ ଭିନ୍ନ ଲୋମକୁ ଅଲଗା କରି ରଖାଯାଏ। ଅର୍ଥାତ୍ ମେଣ୍ଢା ଶରୀରରେ ଆମେ ଆଗରୁ ପଢ଼ିଥିଲେ ଦୁଇ ପ୍ରକାର ଲୋମ ଥାଏ, ସେଇ ଭିନ୍ନ ଭିନ୍ନ ଲୋମକୁ ଅଲଗା କରିକି ରଖାଯାଏ। ଚତୁର୍ଥ ସୋପାନରେ ଅତି ଛୋଟ ଲୋମକୁ ଅଲଗା କରି ରଖାଯାଏ। ତାପରେ ଛୋଟ ଲୋମକୁ ବାଦ ଦେଲା ପରେ ଅଲଗା ତନ୍ତୁକୁ ତାକୁ ପୁଣି ଥରେ ଖରାରେ ଶୁଖାଯାଏ। ବର୍ତ୍ତମାନ ସେଥିରୁ ଆମର ପଶମ ପ୍ରସ୍ତୁତ ହୋଇଗଲା। ପଞ୍ଚମ ସୋପାନରେ ଆମେ ମୁଖ୍ୟତଃ ଜାଣିଛନ୍ତି, ଛେଳି ଆଉ ମେଣ୍ଢାମାନଙ୍କ ଲୋମର ରଙ୍ଗ କଳା, ଧଳା ବା ବାଦାମୀ ରଙ୍ଗର ହୋଇଥାଏ। ତେଣୁ ତାକୁ ବିଭିନ୍ନ ରଙ୍ଗରେ ରଙ୍ଗେଇବା ପାଇଁ ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ରଙ୍ଗ କରାଯାଏ। ରଙ୍ଗ କଲା ପରେ ଷଷ୍ଠ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରିକି ଗୁଡ଼େଇକି ସୂତା କଟାଯାଏ। ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣା କାମ ଓ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ ହୁଏ। ଏଇଭଳି ଭାବରେ ଆମେ ଏଇ ଛଅଟି ସୋପାନ ଦେଇକି ଆମେ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତ ହେଲା ପରେ ସେଠୁ କିପରି ତନ୍ତୁ, ତନ୍ତୁରୁ କିପରି ବସ୍ତ୍ର, ଶୀତ ବସ୍ତ୍ର ବା ଚଦର ଆମର ପ୍ରସ୍ତୁତ ହୁଏ, ସେ ବିଷୟରେ ଆମେ ଜାଣିଲେ। ମେଣ୍ଢା ପାଳନ ଆଉ ତାର ପଶମ ପ୍ରସ୍ତୁତିରେ ଆମ ଦେଶର ବହୁତ କର୍ମଜୀବୀ ସେଠି ନିୟୋଜିତ ଥାନ୍ତି। ସେଥିରେ ମଧ୍ୟ ବୃତ୍ତିଗତ ସଙ୍କଟ ଦେଖା ଦେଇଥାଏ। ଅର୍ଥାତ୍ ତାକୁ ତା ଲୋମକୁ କଟା ଯାଇକି ପରିଷ୍କାର କରିବା, ତାକୁ ଶୁଖାଇବା, ପୃଥକ କରିବା ଇତ୍ୟାଦି କାମରେ ସେମାନେ ଆନ୍ଥ୍ରାକ୍ସ ନାମକ ଏକ ବୀଜାଣୁ ସଂସ୍ପର୍ଶରେ ଆସିବାର ବହୁତ ସମ୍ଭାବନା ଥାଏ। ଏହା ଏକ ରକ୍ତଜନିତ ରୋଗର କାରଣ ଅଟେ। ଏଇଭଳି ଭାବରେ ଆମେ ଆଜି ପଢ଼ିଲେ ମେଣ୍ଢା ପାଳନ କିପରି କରାଯାଏ ଆଉ ମେଣ୍ଢା ଲୋମରୁ ପଶମ କିପରି ପ୍ରସ୍ତୁତ କରାଯାଏ। ଆଜି ପାଇଁ ସେତିକି, ଧନ୍ୟବାଦ।